ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଗୁଡ଼ିଏ ତଥ୍ୟ ବିଧାନସଭାର ପବିତ୍ର ଗୃହରେ ଦେଇଛନ୍ତି। ମୁଁ ତା ଉପରକୁ ଯିବିନି, I know the limitations. କିନ୍ତୁ ତାଙ୍କ ଦଳର ଜାତୀୟ ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର ମହୋଦୟ ବନ୍ଧୁ, ସେ ବିଜେଡି ତରଫରୁ ପ୍ରେସ୍ ରିଲିଜ, ଏଇଟା ହେଉଛି ଶାସକ ଦଳର ପ୍ରେସ୍ ରିଲିଜ। ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯାହା ଥିଲା, ସିଏ ତାକୁ ଆପଣମାନଙ୍କ ଜରିଆରେ ବିଜେଡି ତରଫରୁ ଉପସ୍ଥାପନ କରିଛନ୍ତି। ମୁଁ ତାର ଉତ୍ତର ଦଉଛି। ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ପ୍ରେସ୍ ବିବୃତି। ମୁଁ ତିନି ଚାରିଟି କଥା ସେ ପ୍ରସଙ୍ଗ ଉପରେ ପ୍ରଥମେ କହି ରଖି। ସେ ପ୍ରଥମେ କହିଛନ୍ତି, ଏ ଯୋଉ ନାର୍କୋ ଆନାଲିସିସ୍ କରାଗଲା, ସେଇଟା ଗୁଜୁରାଟ ଫରେନ୍ସିକ ଲାବୋରେଟୋରୀରେ କରାଗଲା ଏବଂ ସେଇଟା ହେଉଛି କଣ୍ଟ୍ରିର ବେଷ୍ଟ। ଆମେ ଧନ୍ୟବାଦ ଦଉଛୁ ସସ୍ମିତ ପାତ୍ରଙ୍କୁ, ଯାହା ହଉ ସେ ସ୍ୱୀକାର କଲେ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ସେବା ଦଉଛନ୍ତି ଓଡ଼ିଶାବାସୀଙ୍କୁ, ସେଠାରେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଫରେନ୍ସିକଟେ ବି ନାହିଁ। ଗୁଜୁରାଟକୁ ଗଲେ, ଧନ୍ୟବାଦ ଜଣାଉଛୁ, କାରଣ ଆଙ୍କର ଯେଉଁ ଫରେନ୍ସିକ ଅଛି ତାର ବିଶ୍ୱସନୀୟତା ଉପରେ ଲୋକଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ଦ୍ୱିତୀୟ କଥା ସିଏ କହିଛନ୍ତି, ଏ ଯେଉଁ ତାର ମେଣ୍ଟାଲ ଆନାଲିସିସ୍ ସବୁ କରାଗଲା, ସାଇକୋଲୋଜିକାଲ ଆସେସମେଣ୍ଟ, ତାକୁ ବି ସେଣ୍ଟ୍ରାଲ ଫରେନ୍ସିକ ଲାବୋରେଟୋରୀ ଦ୍ୱାରା କରାଯାଇଛି, ଯେଉଁଟାକି ଭାରତ ସରକାରଙ୍କର, ଯେଉଁଟାକି ଗୋଟେ ତଦନ୍ତ ପ୍ରକ୍ରିୟାର ସେଇଟା ଗୋଟେ ପାର୍ଟ। କାରଣ ଆଙ୍କର ସଂସ୍ଥା ଉପରେ ଓଡ଼ିଶା ଲୋକଙ୍କର ଭରସା ଆଉ ଆସ୍ଥା ନାହିଁ, ସେ ନିଜେ ସ୍ୱୀକାର କରୁଛନ୍ତି। ମୁଁ ଗୋଟି ଗୋଟି କରି ତାଙ୍କରି ବକ୍ତବ୍ୟକୁ ଆଧାର କରି ମୋର ଉତ୍ତର ରଖୁଛି। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି, ଭାରତ ସରକାରଙ୍କର ହୋମ ବିଭାଗ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟକୁ, ଯେ ଆମକୁ FBI, Federal Bureau of Investigation, ଗୋଟେ ବାହ୍ୟ ସଂସ୍ଥା, ୟୁଏସ୍ର ଗୋଟେ ବଡି, ତାଙ୍କୁ କୁଆଡ଼େ ଅନୁମତି ଦିଆଯାଉ। ସେ ଲେଖନ୍ତୁ ଭାରତ ସରକାର, ସେ FBI ୟାକୁ ଆମର ତଦନ୍ତ କରୁ। ଗୋପାଳ ଦାସ ଜଣେ ଏଏସ୍ଆଇ, ସେ ମଣିଷ ମାରିଲେ, ମନ୍ତ୍ରୀଙ୍କୁ ହତ୍ୟା କଲେ, ଗୋପାଳ ଦାସଙ୍କର କଣ୍ଡକ୍ଟ ବାବଦରେ ସେ ଅପରାଧୀ ନା ନାହିଁ ସେ ସମ୍ପର୍କରେ FBI ତାକୁ ତଦନ୍ତ କରୁ। ମୁଁ ଧନ୍ୟବାଦ ଦେବି ଏ ଶାସକ ଦଳର ପ୍ରବକ୍ତାଙ୍କର ୱିଜଡମକୁ। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ଯେତେ ଗୁଡ଼ିଏ ସଂସ୍ଥା ଜରିଆରେ ତଦନ୍ତ କରାଯାଉଛି ସେ ଓଡ଼ିଶା ସରକାରଙ୍କର ନୁହଁ। ଆମେ ଆଉ କଣ ଦାବି କରୁଛୁ ଆଜ୍ଞା? ଆମେ କହୁଛୁ ଇଏ ସବୁ ବି ତଦନ୍ତର ପ୍ରକ୍ରିୟା, ତମେ ସିବିଆଇକୁ ତଦନ୍ତଟି କରିବା ପାଇଁ ଦେଇଦିଅ, ସିବିଆଇ ଏଇମାନଙ୍କ ପାଖକୁ ପଠେଇବ। ଆପଣଙ୍କର ନିଜ ସଂସ୍ଥା ଉପରେ ବିଶ୍ୱସନୀୟତା ଏବଂ ତାଙ୍କର କମ୍ପିଟେନ୍ସି ଉପରେ ଭରସା ନାହିଁ ବୋଲି ଏବଂ ସେ ସେତିକି ଇକ୍ୱିପ୍ ନୁହନ୍ତି ବୋଲି ଆପଣ ଏଇ ସବୁ ଗୁଜୁରାଟ ସରକାର ହଉ, ଭାରତ ସରକାର ହଉ, FBI ହଉ, ଆମେ ତ ସିବିଆଇ କଥା କହୁଥିଲୁ, ୟା ଉପାଦେ ଆଗକୁ ଯାଇକରି FBI କଥା କହିଲେ କହିକିରି କରୁଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ, ଭାରତୀୟ ଜନତା ପାର୍ଟି ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ, ଏ ତ 4.5 କୋଟି ଓଡ଼ିଆ ସମସ୍ତେ କହୁଛନ୍ତି, ଆମେ କହୁଛୁ, ସିଏ କହୁଛନ୍ତି। ଆଜି ଆମେ ସେ 4.5 କୋଟି ଓଡ଼ିଆ ଭିତରେ ଆପଣ, ମୁଁ, ଆମେ ସବୁ ଅନ୍ତର୍ଭୁକ୍ତ ନୁହଁ। ତାଙ୍କର ଆଉ ଗୋଟେ ଜେନେରାଲ ସେନ୍ସସ୍ ଡାଟା ଓଡ଼ିଶା ସରକାର, ବିଜେଡି ତାଙ୍କ ସରକାର ତାଙ୍କ ପାଇଁ ସେ ମେଣ୍ଟେନ୍ କରୁଛନ୍ତି। ଆମେ ସବୁ ସେଥିରେ ଅନ୍ତର୍ଭୁକ୍ତ, ଆମେ ତୁମେ ଆମେମାନେ ସବୁ ଅନ୍ତର୍ଭୁକ୍ତ ନୁହେଁ। ଦ୍ୱିତୀୟ କଥା ମୁଁ ଯେଉଁଟାକୁ ପୁଣି ରିପିଟ୍ କରୁଛି ଆଜି, ଇଏ କହିଛନ୍ତି ସେଥିରେ doctor Patra, a retired High Court judge nominated by the Honorable High Court of Orissa is monitoring the investigation of the probe. ଆଜ୍ଞା, ସମ୍ପୂର୍ଣ୍ଣ ବେଆଇନ। I repeat, ମିଛ। କାହିଁକି ମୁଁ କହୁଛି? କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ ପ୍ରଥମେ କହୁଥିଲେ, ମାନେ court monitored investigation, if you remember, you have put a pertinent question, I am answering. Court monitored investigation କାହାକୁ କୁହାଯାଏ, ମତେ ସରକାରଙ୍କୁ ଆଉ ପଢେଇବାର ଆବଶ୍ୟକତା ନାହିଁ। 23 ବର୍ଷ ଯେଉଁମାନେ ଶାସନ କରୁଛନ୍ତି ଓଡ଼ିଶାଙ୍କୁ, ହାଇକୋର୍ଟ କ'ଣ, ହାଇକୋର୍ଟର ଆଦେଶ କ'ଣ, ନ୍ୟାୟିକ ପ୍ରକ୍ରିୟା କ'ଣ, ଅର୍ଡର କେମିତି ମାନ୍ୟବର ହାଇକୋର୍ଟ ପାସ୍ କରନ୍ତି ଏବଂ କେଉଁ କେଉଁ କ୍ଷେତ୍ରରେ କୋର୍ଟ ମନିଟର କରିପାରେ, ସେ କଥା ମୁଁ ଭାବୁଛି ମୁଁ ସରକାର ଦଳ, ସରକାରୀ ପ୍ରବକ୍ତା ଏମାନଙ୍କୁ ପଢ଼େଇବା ପାଇଁ ଆସିନି। ନମ୍ରତାର ସହିତ ପୁଣି ମୁଁ ଦୋହରଉଛି ମୋ କଥାକୁ ଯେ ମାନ୍ୟବର ହାଇକୋର୍ଟ କୌଣସି ନ୍ୟାୟିକ ପ୍ରୋସିଡିଂରେ ଏଭଳି ଅର୍ଡର ପାସ୍ କରି ନାହାନ୍ତି। ଅନରେବୁଲ ହାଇକୋର୍ଟ ଓଡ଼ିଶା ସରକାରଙ୍କର ପରାମର୍ଶଦାତା ନୁହନ୍ତି କିମ୍ବା ଗୋଟେ ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ୱିଙ୍ଗ ନୁହେଁ। ତଦନ୍ତ ପ୍ରକ୍ରିୟାରେ ଏକ୍ଜିକ୍ୟୁଟିଭଙ୍କ ଜରିଆରେ, ପୁଲିସ ଜରିଆରେ ଯେଉଁ ତଦନ୍ତ କରାଯାଏ, ତାର ଭୁଲ ଭଟକାକୁ ସମୀକ୍ଷା କରିବା କାମ ହେଉଛି ନ୍ୟାୟପାଳିକାର। High Court is an appellate court. High Court କରିଛି ବୋଲି କହି ଗୋଟେ ଫଲ୍ଟି ଇନଭେଷ୍ଟିଗେସନ ପ୍ରୋସେସକୁ ଆପଣ ଲିଗାଲାଇଜ କରିବାର ଅଧିକାର ଓଡ଼ିଶା ସରକାରଙ୍କର ନାହିଁ। I repeat, ଆପଣ ଆଣନ୍ତୁ। ଆମେ ତ ପ୍ରଶ୍ନ କରିଥିଲୁ, ଯଦି ମାନ୍ୟବର ହାଇକୋର୍ଟ କିଛି ଆଦେଶ ପ୍ରଦାନ କରିଛନ୍ତି, ଆପଣ ନହେଲେ ନମ୍ବର ଦିଅନ୍ତୁ ସେ ପ୍ରୋସିଡିଂର। ଆମେ ତାକୁ ୱେବସାଇଟରେ ହାଇକୋର୍ଟର ସବୁ ଅର୍ଡର ଅପଲୋଡ ହୁଏ, ଆପଣ ପାଇବେ, ମୁଁ ପାଇବି। odishahighcourt.nic ଗଲେ ଆପଣ ପାଇବେ। ଓଡ଼ିଶା ସରକାରଙ୍କର ଗୃହ ବିଭାଗର ସଚିବ ଏବଂ ଅନରେବୁଲ ହାଇକୋର୍ଟଙ୍କର ରେଜିଷ୍ଟ୍ରାର ଜେନେରାଲଙ୍କ ଭିତରେ ଚିଠି ଆଦାନ ପ୍ରଦାନକୁ ହାଇକୋର୍ଟଙ୍କ ଆଦେଶ କୁହାଯାଏନି। ଆପଣମାନେ କାଇଣ୍ଡଲି ୟାକୁ ନୋଟ୍ କରନ୍ତୁ, ସରକାରଙ୍କୁ ପଚାରନ୍ତୁ ଆଜ୍ଞା। ଯଦି କୌଣସି ପ୍ରକାର ଏଇ ଯୋଉ ଇନଭେଷ୍ଟିଗେସନ ପ୍ରୋସେସରେ ବର୍ତ୍ତମାନ ଖିଲାପି ଆସେ, ତାକୁ ଆକ୍ୟୁଜଡ ବା ଅଭିଯୁକ୍ତ ଗୋପାଳ ତାର ଆଡଭାଣ୍ଟେଜ ନବ। ମୁଁ ଆଜି ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ସେ ଆକ୍ୟୁଜଡ ପ୍ଲି ନବ ଯେ ସିଆରପିସିର ପ୍ରାବଧାନ ଭିତରେ ଯେଉଁ ଅଫିସରମାନଙ୍କ ଉପରେ ଗୋଟେ ଷ୍ଟାଚ୍ୟୁଟାରୀ ରେସ୍ପନ୍ସିବିଲିଟି ନ୍ୟସ୍ତ କରାଯାଇଛି ତଦନ୍ତ କରିବା ପାଇଁ, ଇଏ ସେଇ ପ୍ରକ୍ରିୟାରେ ହେଇନି। ସୁପରଭାଇଜିଂ ଅଫିସର ଯିଏ ଜଣେ ଆଡିସନାଲ ଡିଜି, ସେ ନିଜେ ବି ଜଣେ ସୁପରଭାଇଜିଂ ଅଫିସର ସେକ୍ସନ 36 ଅନୁସାରେ ସିଆରପିସିର। ତେଣୁ ବାହ୍ୟ ଶକ୍ତି ଯେକୌଣସି, even Chief Minister doesn't have the power to direct the investigation to be conducted in a particular way. ଏଇଟା ହେଉଛି ତଦନ୍ତକାରୀ ଅଧିକାରୀ ଏବଂ ସୁପିରିୟର ଅଫିସର ମାନଙ୍କର କ୍ଷମତା ସେ ପ୍ରୟୋଗ କରିପାରିବେ ସିଆରପିସିର 36 ଧାରା ଅନୁସାରେ। ସେଥିରେ ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ସଂସ୍ଥା, ଏଇ ଯେଉଁ ରିଟାୟାର୍ଡ ବିଚାରପତି ହୁଅନ୍ତୁ, ତାଙ୍କର କୌଣସି ଅଧିକାର ନାହିଁ ଇଏ ଇନଭେଷ୍ଟିଗେସନ ପ୍ରୋସେସରେ ହସ୍ତକ୍ଷେପ କରିବା ପାଇଁ। ମାନ୍ୟବର ହାଇକୋର୍ଟ, ମୁଁ ଗତଥର କହିଥିଲି, ଗୋଟେ ପବିତ୍ର ସାମ୍ବିଧାନିକ ସଂସ୍ଥା। ଇଏ ସରକାରଙ୍କର ଭୁଲ ଭଟକା, ସରକାରଙ୍କର ଆକ୍ରୋଶ, ସରକାରଙ୍କର ମନମାନି, ସରକାରଙ୍କର ଯେଉଁ ଅନ୍ୟାୟ ଅନୀତି, ତା ବିରୁଦ୍ଧରେ ଗୋଟେ ସାଧାରଣ ନାଗରିକର ଆଶା ଓ ଭରସାର କେନ୍ଦ୍ର ହେଉଛି ହାଇକୋର୍ଟ। ହାଇକୋର୍ଟ ଆଙ୍କର ଏକ୍ଜିକ୍ୟୁଟିଭ ଆକ୍ସନକୁ ନୀତିଦିନିଆ ଦୈନନ୍ଦିନକୁ ସୁପରଭାଇଜ କରିବାକୁ ନାହାନ୍ତି କିମ୍ବା ହାଇକୋର୍ଟ ମଧ୍ୟ କୌଣସି ଚିଠି ମାଧ୍ୟମରେ ଏଇ ଯେଉଁ ଆଡଭାଇସ ଦିଅନ୍ତି ନାହିଁ। ଏଇଟା ଯଦି କମିଶନ ଅଫ ଏନକ୍ୱାରି ଆକ୍ଟରେ ଗୋଟେ ଆଡମିନିଷ୍ଟ୍ରେଟିଭ ଏନକ୍ୱାରି ହେଇଥାନ୍ତା, ସରକାର ସେତେବେଳେ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ଗୋଟେ ରିଟାୟାର୍ଡ ଜଜଙ୍କୁ ସେଠି କମିଶନ ଅଫ ଏନକ୍ୱାରି ବସେଇ ପାରିବେ। ଏଇଟା କମିଶନ ଅଫ ଏନକ୍ୱାରି ଆକ୍ଟର ବିଷୟବସ୍ତୁ ନୁହେଁ। This is a statutorily conducted criminal investigations. ତାର ପାରାମିଟର୍ସ ଅଛି। ଏ ବାବଦରେ କଣ ଆମକୁ ଆଉ ସରକାରଙ୍କୁ ପାଠ ପଢେଇବାକୁ ପଡିବ? ମୁଁ ତ କହିଥିଲି 15 ଦିନ ତଳେ, ନମ୍ରତାର ସହିତ ଅନୁରୋଧ କରିଥିଲି, ଆପଣ କହିବେନି ଯେ ଆମେ ଶସ୍ତା ରାଜନୀତି କରୁଛୁ। ଏଇଟା ଗୋଟେ ସାଂଘାତିକ କଥା, ଏଇଟା ଗୋଟେ ଗର୍ହିତ କଥା। ଆପଣ ଦେଖାନ୍ତୁ ଆଣିକି। ଆଜି ପର୍ଯ୍ୟନ୍ତ ଆଜ୍ଞା ପାଟିରୁ ତୁଣ୍ଡି ପଡିଥିଲା, କହୁନଥିଲେ କିଛି। ଆଜି ଯୋଉ
ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟଙ୍କର ପ୍ରେସମିଟ୍ର ଚିତ୍ର ଆପଣ ଦେଖୁଛନ୍ତି। ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପୀତାମ୍ବର ଆଚାର୍ଯ୍ୟ ଏବଂ ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଏହା ସହିତ ନାର୍କୋ ଆନାଲିସିସ୍ ଟେଷ୍ଟ ଗୁଜରାଟରେ କରାଗଲା, ମେଣ୍ଟାଲ ଆନାଲିସିସ୍ ଟେଷ୍ଟ ସେଣ୍ଟ୍ରାଲ ଲାବୋରେଟୋରୀରେ କରାଗଲା, ଏଫବିଆଇର ସହାୟତା ବର୍ତ୍ତମାନ ଲୋଡ଼ାଯାଇଛି। ତେଣୁ ଆକୁ ନେଇ ସମସ୍ତ ଟେଷ୍ଟ ଯେହେତୁ ଭାରତ ସରକାରଙ୍କର ସଂସ୍ଥା ଦ୍ୱାରା କରାଯାଉଛି, ଏଫବିଆଇର ସହାୟତା ଲୋଡ଼ାଯାଇଛି, ତେଣୁ ଏ ଦିଗରେ ସିବିଆଇ ତଦନ୍ତର ଆବଶ୍ୟକତା ଅନୁଭବ କରୁଛନ୍ତି ବିଜେପି ନେତା ଏବଂ ବିଜେପି ଏବଂ ସିବିଆଇ ତଦନ୍ତ ପାଇଁ ଦାବି ମଧ୍ୟ ରଖୁଛନ୍ତି। ଏବଂ କ୍ରିମିନାଲ ଇନଭେଷ୍ଟିଗେସନ ଇଏ ରହିଛି, ଏଥିରେ ୟାକୁ ନେଇ ସରକାରଙ୍କର ହସ୍ତକ୍ଷେପ ବା ହାଇକୋର୍ଟର ବିଚାରପତି ଯିଏ ରହିଛନ୍ତି, ଯିଏ ହସ୍ତକ୍ଷେପ କରୁଛନ୍ତି, ସେ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ।